ଇଏ ଦେହ ହାତ ପୁରା ପାଣି, ନା ନା, ବରଫ, ପୁରା ବରଫ। ନିଆଁ ବି କିଛି କାମ କରୁନି।
କି ଶୀତ ଲୋ ବାବା, ଏ କି ଶୀତ! ଏଇଠି ଶୁଣୁଛ, ଏ କଣ କଣୀଆ ଶୀତରେ ନା କିଛି କାମ କରିତେ ଇଚ୍ଛା ହଉନି, ବୁଝିଲ? ଇଚ୍ଛା ହଉଛି ଖାଲି ନିଆଁ ପୋଇବାକୁ।
ଓ ଶୀତ!
ଇଏ ବୋଉ, if you don't mind, give me one cup cha. Cha. Oh.
ଓ ଏ ବୋଉ।
ଏ ବୁଝିଲ, ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ। ମୁଁ ଯାହା ଦେଖୁଛି, ଏ କଣକଣିଆ ଶୀତରେ ମଣିଷର ହାତ ଗୋଡ଼ କିଛି କାମ କରୁନି, ଆଉ ୟାକୁ ଦରକାର ୱାନ୍ କପ୍ ଚାହା। ଆଦେଶକାରୀ ଆଦେଶ ଦେଲେ। ଆଉ ଶୁଣ, ତୁମର ଯଦି ଚାହା ପିଇବାର ଅଛି ନା, ଯାଇକି ସେ ଭୀମା ଦୋକାନରୁ ପିଇ ଆସ, ନହେଲେ ଚୁପଚାପ ବସିକି ଏଇଠି ନିଆଁ ପୋଇ ପକାଅ।
ହଁ ବାପା, ବୋଉ ଠିକ କହୁଛନ୍ତି। ତୁମର ଯଦି ଚା ପିଇବାର ଅଛି, ତାହେଲେ ଭୀମାନନା ଦୋକାନକୁ ଯାଇକି ପିଇ ଆସ।
ହଉ ହଉ ହଉ, ହେଲା ଯେ, ହେଲେ ଇଏ କିଛି ଗୋଟେ ଗରମ ଗରମ ବନାଅ, ଦେଲେ ସିନା ଶୀତରେ ଟିକେ ମଜା ଆସିବ।
ହଁ, ତୁମେ ଏଉଠୁ ଦି ମୁଠା ଅଙ୍ଗାର ନେଇକି ପାଟିରେ ପକେଇ ଦଉନ, ଦେନେ ମଜା ଆସିଯିବ। ହେଇଟି ଖବରଦାର କହିଦଉଛି, ପାଟି ବନ୍ଦ କରିକି ବସ, ନହେଲେ ଏଇ ଶୀତରେ କାଲି ରାତିରେ ଯୋଉ ଭାତ ରନ୍ଧା ହେଇଥିଲାନି କି, ସେଇଥିରେ ପାଣି ଢାଳିକି ପଖାଳ ହେଇଛି, ଆଉ ସେଇ ସବୁକୁ ଆଜି ଦିନରେ ଖାଇତେ ଦେଇଦେମି, ଆଉ ଆମେ ଶାଶୁ ବୋହୂ ଦି ଜଣ ଗୁଦୁଡ଼ି ଘଡ଼ିକି ଶୋଇପଡ଼ିବା।
ଇଏ ବୁଝିଲ ପଦ୍ମାବତୀ, ତୁମ ଶାଶୁ ଥିଲାବେଳେ, ମାନେ ମୋ ବୋଉ ଥିଲାବେଳେ, ମୋର ଠିକ ମନେ ଅଛି, ବାପା ବୋଉକୁ କହୁଥାନ୍ତି, ଇଏ କନକ ରାଣୀ, ଗଲ ଗଲ, ମୋ ପାଇଁ ଗୋଟେ ପ୍ଲେଟ ଫୁଲକୋବି ଚିଲି ଆଉ ବନ୍ଧାକୋବି ପକୁଡ଼ି ୱିଥ୍ ଗ୍ରୀନ୍ ଚିଲି ସସ୍, ଟିକେ ବିଟ୍ ଲୁଣ ମାରିକି ନେଇ ଆସିଲା।
ଏତେ କରିକି ଦେଲା ବାଲା, ମୁଁ କିସ ଜାଣେନି? ବୁଝିଲ, ତୁମ ପବନ ସେତିକି ଥାଉ, ନହେଲେ ଏ ନିଆଁ ଲିଭିଯିବ।
ଇଏ ପଦ୍ମାବତୀ, ମୁଁ ଯାଉଛୁ, ମୁଁ ଥରେ ସେ ଇଏ ଭୀମା ଦୋକାନ ଆଡ଼େ ହେଇ ଆସେ।
ଏ ହଁ ହଁ, ଯାଅ ଯାଅ।
ଇଏ କାହିଁକି ଏଇଠି ଶୀତ?
ଓ ଓ ଦଦି, ଏ ଦଦି, ଏ କି ଶୀତ ଲାଗୁଛି! ଏ ହିମାଳୟରେ ବି ତ ଏତେ ଥଣ୍ଡା ପଡୁନଥିବ। ଓହୋ ହୋ, ଓହୋ ହୋ।
ଇଏ କାହିଁ ଶୀତ, ହାଲକା ଟିକେ ଉତ୍ତରା ଝାଡୁଛୁ, ସେଇ ଯୁଗୁରୁ ଟିକେ ଶୀତୁଆ ଶୀତୁଆ ନାଗୁଛି। ଉତ୍ତରାଟା ବି ଆଜି ଟିକେ ଜୋର ଦେଇ ଏ ନହେଲେ ମୁଁ ଯେତେବେଳେ ତୋ ବୟସର ଥିଲି ନା, ୟା ଭୀମା, ୟା ଭୀମା ଚା ସକାଳୁ ସକାଳୁ ଖାଲି ଦେହରେ, ଏକା ବେଳେ ଖାଲି ଦେହରେ ମୁଁ ପୋଖରୀରେ ଡୁବ ମାରୁଥିନି। ଆଉ ତୁମର ସବୁ କହୁଛ କିସ ନା, ଇଏ ହିମାଳୟର ଶୀତ ଭଳିଆ ନାଗୁଛୁ। ଇଏ ଛାଡ଼େ ସେ କଥା, ଦେ ଦେ ଦେ, ଗୋଟେ କପ ଚା ଦେ।
ଓହୋ ଓହୋ, ହବନି ହବନି ଦଦି, ହବନି। ଆଉ ଦେଖୁଛ ତ, ଚାଦର ଭିତରେ ହାତ ଅଛି, ଆଉ କାଢି ହବନି। ଚାହା କପ୍ ଏଇଠି ଅଛି, ନିଜେ ନେଇକି ପିଇ ଦିଅ।
ଶାନ୍ତି, ପୁରା ଶାନ୍ତି। ୟା ବୁଝିଲୁ ଭୀମା, କଥା ଗୋଟେ କହିମି ତତେ, ମିଛ ମତେ ସତ। ଏ ଛୁଆଟି ବେଳୁ ଟୋପି ସୁଇଟର ଚାଦର କିସ ମୁଁ ଜାଣେନି। ଏଇ ବୟସ ହେଲା ବେଳକୁ ଏଇ ସବୁ କିଛି ମୁଁ ଟିକେ ଜାଣିପାରିନି। କେତେ ବଡ଼ ବଡ଼ ଶୀତ ମୁଁ ଖାଲି ଦେହରେ ପାର କରିଦେଇଛି।
ଦଦି, ଏ ଦଦି, ଏ ତୁମେ ଯାହା କୁହ, ଏ ବର୍ଷ ଶୀତ ବହୁତ ଜୋର ପଡ଼ିଛି ଜାଣ। ଆଉ ମୁଁ ତ ଆଜିକି 7 ଦିନ ହେଲାଣି ଗାଧିନି, ଆହୁରି ଆଗକୁ କେତେ ଦିନ ଗାଧିବିନି ମୁଁ କହିପାରିବିନି ନା।
ତାହେଲେ ତମେ ମାନେ ହେଲା ଆଜିର ଯୁବପିଢି। ଆରେ କେମିତି ଆଗକୁ ଯିବ ଏ ସମାଜ ଆଉ ଆମ ଦେଶ? ଆରେ ତୁମ ବୟସର ଯୁବପିଢି ଏ ବୟସରେ ଖେଳକୁଦ, ଧାଁ ଦୌଡ଼, କୁସ୍ତି, କସରତ କରିବା କଥା।
ଆରେ ଏ ଶୀତକୁ ଏ ବୁଢ଼ାର ପବନ ଥମିବାକୁ ନାଁ ନଉନାହିଁ। ଆଚ୍ଛା ଦଦି, ତୁମ ପାଇଁ ଏ ଶୀତ କିଛି ବି ନୁହେଁ ନା? ଆଉ ତୁମେ ତ ଏ ଶୀତରେ ଗାଧୋଇ ଥିବ ନା?
ମଲା ଆଉ କିସ ନା, ବେଳେ ବେଳେ ପରା ମୁଁ ଦିଥର ଗାଧଉଛି।
ହଁ।
ଆଉ ଇଏ ଭୀମା, ଇଏ ବାପା, ମୁଁ ଏବେ ଯାଉଛୁ, ଘରେ ଯାଇ ଟିକେ ଗାଧେଇ ପାଧେଇ କଣ ଦିଟା ଖାଇ ଦେଇକି ଟିକେ ଶୋଇ ପଡ଼ିମି।
ହଁ ହଁ ହଁ।
ଇଏ କାହିଁକି ଏଇଠି ଶୀତ?
ସ୍ମୃତି, ସ୍ମୃତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି ସ୍ମୃତି।
ଇଏ ଭୀମା ଆଗରେ ଏତେ ବଡ଼ ବଡ଼ ପବନ କରିଦେଇ ଆସିନି, ଆଉ ସେ ମତେ ଆଁ କରିକି ଚାହିଁକି ଦେଖୁଛି। ଆକୁଇ କହନ୍ତି କଳା, ଆକୁଇ କହନ୍ତି କଳା, ଭୁଆଁ ବୁଲେଇବାର କଳା।
ସ୍ମୃତି, ସ୍ମୃତି।
ଭୀମାର ଚାହାଟା ଜମା କାମ ଦେଲାନି। ଯେ ଶୀତକୁ ସେଇ ଶୀତ, ଦେହ ପୁରା ହେମାଳ। ଏଇଠୁ ଗୋଟେ ପୁଡ଼ିଆ ମାରିଦିଏ। ଏ ପୁଅ, ଏଇ ଦେଲୁ ଦେଲୁ, ମତେ ଗୋଟେ ପୁଡ଼ିଆ ଦେଲୁ। ଦେ ଦେ ଦେ। ଆଶ୍ଚର୍ଯ୍ୟ, ଗୋଟେ ପୁଡ଼ିଆରେ ପୁରା ତ୍ରିଭୁବନ ଦେଖାଗଲାଣି। ଆଉ ଶୀତ ମାଇ ଫୁଟ।
ବୋଉ, ବାପା କିସ ଏତେ ଶୀତରେ ଖାଲି ଦେହରେ?
ଏଇଠି ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କିସ? ତମକୁ ଶୀତ ଲାଗୁନି? ଖାଲି ଦେହରେ ଅଛ?
ଅନାରକଲି ତମେ? ଓ ମାଇ ଗଡ୍!
କିସ ଅନାରକଲି?
ବୋଉ, ସତରେ ବାପାଙ୍କର ମୁଣ୍ଡ ମାଡ଼ ହେଇଯାଇଛି।
କିଛି ମୁଣ୍ଡ ଫୁଣ୍ଡ ମାଡ଼ ହେଇନି, ବୁଝିଲୁ? ଇଏ ସବୁ ସେଇ ଭୀମା ଦୋକାନକୁ ଚାହା ପିଇବାକୁ କହିକି କେଇଟିକି ଗୋଟେ ନିଶା ପାଣି କରିତେ ଯାଇଥିଲେ, ଆଉ ଆସିକି ଏଠି ଅନାରକଲି କହୁଛନ୍ତି, ତାପରେ କହିବେ ନୃତ୍ୟ କର।
ଇଏ ଠିଆ ହେଇ ରହିଲ କେନେ? ନୃତ୍ୟ ପରିବେଷଣ କର ଅନାରକଲି। ଆଉ ଦାସୀମାନଙ୍କୁ କୁହ ମୋ ପାଇଁ ସୁରାପାନର ବ୍ୟବସ୍ଥା କରିବେ।
ବୋଉ, ବାପା ଇଏ କିସ କହୁଛନ୍ତି?
ରହିତା, ୟାଙ୍କ ହରି ଛଡଉଛି। ଏ ବୋହୁ, ତୁ ଗଲୁ ଗୋଟେ ବାଲ୍ଟି ପାଣି ନେଇ ଆସିବୁ, ତାପରେ ମୁଁ କେମିତି ୟାଙ୍କ ନିଶା ଉତରଉଛି ତୁ ଦେଖିବୁ। ଯା ଯା, ପାଣି ଆଣିବୁ ଯା।
ଅନାରକଲି, ଠିଆ ହେଇ ରହିଲ କେନେ? Please continue.
ଆଜ୍ଞା ଜାହାପନା, ଦାସୀ ଗଲେ ସୁରାପାନର ବ୍ୟବସ୍ଥା କରିବା ପାଇଁ।
Good, very good. You continue.
ଆଜ୍ଞା ଜାହାପନା।
ଅନାରକଲି, ନୃତ୍ୟ ଆଉ ସଙ୍ଗୀତରେ ଟିକେ ପରିବର୍ତ୍ତନ କର। ସେଇ ପୁରୁଣା ଗୀତ, ସେଇ ପୁରୁଣା ନୃତ୍ୟ ଜମା ଭଲ ଲାଗୁନି।
ବୋଉ, ଏଇ ପାଣି ବାଲ୍ଟି।
ଦେଲୁ ଦେ, ତାଙ୍କ ହରି ଛଡ଼ାଏ ଆଗେ।
ଏଠି ମଙ୍ଗଳ ଭବନ।
ପଦମା, ମୋ ପଦମାବତୀ, ତୁମେ ଇଏ କିସ କଲ? ମତେ ପୁରା ସ୍ୱର୍ଗ ଲୋକ ପହଞ୍ଚେଇ ଦେଲ। ଆରେ, ଭୀମା ପାଖରୁ ଧାରେ ଚା ପିଇଥିଲି, ଆଗକୁ ତାର ଦୋକାନର ଖାତା ପୂଜା ଅଛି। ପଦମା, ଆଲୋ ମୋ ପଦମା, ଆରେ ମୁଁ ଯଦି ମର୍ତ୍ତ୍ୟ ଲୋକରେ ନ ରହିବି, କିଏ ଆଉ ସେଠି ପବନ କରିବ? ଏ କହିଲ।